ଝାଡ଼ଖଣ୍ଡର ଧନବାଦରୁ ଆସିଛି ଏକ ଅଜବ ଘଟଣା, ଯାହାକୁ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଠାରେ କେବଳ ନିଶା ସେବକ ନୁହନ୍ତି, ବରଂ ମୂଷାମାନେ ମଧ୍ୟ ଗଞ୍ଜେଇ ଖାଇବା ଆରମ୍ଭ କରିଦେଇଛନ୍ତି। ହଁ ଆଜ୍ଞା, ଏକ ଘଟଣାର ଅନୁସନ୍ଧାନ କରୁଥିବା ପୋଲିସ ଅଧିକାରୀ କୋର୍ଟରେ କହିଥିଲେ ଯେ ପୋଲିସ ଷ୍ଟେସନରେ ରଖାଯାଇଥିବା 10 ଗ୍ରାମର ଭାଙ୍ଗ ଏବଂ 9 କିଲୋ ଗଞ୍ଜେଇ ମୂଷା ଖାଇଦେଇଛନ୍ତି। ତେବେ ଏହି ଘଟଣାଟି 2018 ଡିସେମ୍ବର 14ର ଅଟେ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ 19 କିଲୋଗ୍ରାମର ଗଞ୍ଜେଇ ଜବତ କରିଥିଲା। ଏଥିସହ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଥିଲା। ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ କୋର୍ଟରେ ପ୍ରମାଣ ଦେବା ବେଳେ ପୋଲିସର ହାତ ଖାଲି ହୋଇଯାଇଥିଲା, କାରଣ ଜବତ ହୋଇଥିବା ଗଞ୍ଜେଇକୁ ନଷ୍ଟ କରିଦେଇଥିଲା ମୂଷା, ଯାହାଫଳରେ ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ ପାଖରେ କୌଣସି ପ୍ରମାଣ ନଥିଲା। ଶେଷରେ କୋର୍ଟ ଆଗରେ ନିରାଶ ହୋଇଥିଲା ପୋଲିସ, କାରଣ ପ୍ରମାଣ ଦେବା ପୂର୍ବରୁ ହିଁ ସବୁ କିଛି ନଷ୍ଟ କରିଦେଇଥିଲା ମୂଷା। ଆଉ ପ୍ରମାଣ ନଥିବାରୁ ଅଭିଯୁକ୍ତଙ୍କୁ ମିଳିପାରିଲାନି ଦଣ୍ଡ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।